ଆଜିର ପରିବେଶ ତ ପୁରା ଗୁରୁଗମ୍ଭୀର, ଭାବବିହ୍ୱଳ। ଆଉ ମନୁବାବୁଙ୍କର ବାପାଙ୍କର ଲୋକପ୍ରିୟତା ଆଉ ମନୁବାବୁଙ୍କର ଲୋକପ୍ରିୟତା କେତେ, ଏଥିରୁ ଆଜି ମୁଁ ଦେଖିକିରି ସ୍ତମ୍ଭୀଭୂତ। ଗୌଡ଼କୂଳର ମଉଡ଼ମଣି ଥିଲେ ହନୁବାବୁ ଏବଂ ତାଙ୍କର ସୁପୁତ୍ର ତାଠୁ ଆହୁରି ବଳକା। ହଁ, ତାଙ୍କର ଲୋକପ୍ରିୟତା ବାବାଙ୍କଠୁ ପୁଅ ଆହୁରି ଅଧିକ ଲୋକପ୍ରିୟ ଅନୁଭବ କଲି ମୁଁ। ଆଉ ହନୁବାବୁ ତ ଶିକ୍ଷକତା କରୁଥିଲେ ଆଉ ତାପରେ ରାଜନୀତି କଲେ। ତେଣୁ ଜଣେ ଶିକ୍ଷକ ପରବର୍ତ୍ତୀ କାଳରେ ରାଜନୀତି କରିବା ଇଏ ଗୋଟେ ସଂଯୋଗ। ଶିକ୍ଷକ ଯିଏ ଜୀବନରେ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ର ପଢ଼େଇଥିବେ ଏବଂ ଲୋକ ଭଲ କରି ସିଏ ଚିହ୍ନିଥିବାର କଳା ଶିକ୍ଷକଠାରୁ ଆଉ କାହାକୁ ଅଧିକ ଜଣା ନଥାଏ। ଆଉ ସିଏ ଯେତେବେଳେ ରାଜନୀତି କରେ, ସିଏ ପୁରା ମଞ୍ଜି ଚିହ୍ନିପାରେ, ପ୍ରତି ଲୋକଙ୍କର ପ୍ରତି ରକ୍ତବିନ୍ଦୁକୁ ବୁଝିଲା ଭଳିଆ କ୍ଷମତା ଥାଏ। ସେଇ କଥା ଆଜି ଆମେ ଅନୁଭବ କଲୁ। ବିଭିନ୍ନ ରାଜନୈତିକ ଦଳର ଦଳମତ ନିର୍ବିଶେଷରେ ସମସ୍ତେ ହନୁବାବୁଙ୍କ ବିଷୟରେ ଯାହା କହିଲେ, ଅକ୍ଷରେ ଅକ୍ଷରେ ସତ କଥା କହିଲେ, ଅଙ୍ଗେ ଲିଭେଇଥିବା କଥା କହିଲେ। ଏବଂ ମୁଁ ମଧ୍ୟ ଅନୁରୋଧ କଲି ମନୁବାବୁଙ୍କୁ ଯେ ତାଙ୍କର ବାବାଙ୍କର ଯେଉଁ ସ୍ୱପ୍ନ ତାଙ୍କଠୁ ଅଧିକ କିଏ ବୁଝିନଥିବେ। ତେଣୁ ସେ ନିଶ୍ଚିତ ଭାବରେ ଏଇ ଯେଉଁ ସ୍ମୃତି ସଭା କରିଛନ୍ତି, ହଜାର ହଜାର ଲୋକମାନଙ୍କୁ ଆମନ୍ତ୍ରିତ କରିଛନ୍ତି ତାଙ୍କର ବାବାଙ୍କର ସ୍ମୃତିଚାରଣ କରିବା ପାଇଁ, ଏ ସବୁ ସଫଳ ହେବ ଯଦି ମନୁବାବୁ ତାଙ୍କ ବାବାଙ୍କର ବୁଝିଥିବା ସ୍ୱପ୍ନକୁ ତାଙ୍କ ଜୀବନରେ ସାକାର କରିବେ। ତେଣୁ ମୁଁ ଆଜିର ଦିନରେ ଏତିକି କହିବି, ପଇଠଖଣ୍ଡି ପଞ୍ଚାୟତ ପାଇଁକି ଇଏ ଏକ ଅପୂରଣୀୟ କ୍ଷତି। କାହିଁକି ନା ଜଣେ ଶିକ୍ଷକତା କରିଥିବା ରାଜନେତା ଅଞ୍ଚଳ ପାଇଁକି ନିହାତି ଭାବରେ ଗୋଟେ ବରଦାନ ସଦୃଶ ଥିଲେ। ତେଣୁ ସେ ପ୍ରକାର ଅପୂରଣୀୟ କ୍ଷତି ହେଇଛି, ଅଞ୍ଚଳବାସୀ ନିଶ୍ଚିତ ଭାବରେ ଆକୁ ଅନୁଭବ କରୁଛନ୍ତି। ଏବଂ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅପୂରଣୀୟ କ୍ଷତି ମନୁବାବୁ ପୂରଣ କରନ୍ତୁ।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।